ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣି ନାହାନ୍ତି। କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି? ସେ ଦଉଛି।
ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଶାର ଭାଇରାଲ ହୋଇଥିବା ଗୋଟିଏ ବଡ଼ ରାଜନୈତିକ ବିବାଦ ବିଷୟରେ। ଅଭିନେତା ଠାରୁ ବିଜେପି ନେତା ହୋଇଥିବା ଅରିନ୍ଦମ ରାୟ ଏବଂ ଟାଙ୍ଗୀ ବ୍ଲକ ଏବିଡିଓ ଶାଶ୍ୱତ ଜେନାଙ୍କ ମଧ୍ୟରେ ହୋଇଥିବା ତୀବ୍ର ତର୍କ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାର ବିଷୟ ହୋଇଛି। ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣା କଣ ଥିଲା। ଘଟଣାର ପୁରା ବିବରଣୀ। ମେ 15, 2026ରେ କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ୍ ଅଫିସରେ ଏହି ବଡ଼ ବିବାଦ ଦେଖିବାକୁ ମିଳିଥିଲା। ଅରିନ୍ଦମ ରାୟ ନିଜ ସମର୍ଥକମାନଙ୍କ ସହିତ ବ୍ଲକ୍ ଅଫିସକୁ ଯାଇ ଏବିଡିଓ ଶାଶ୍ୱତ ଜେନାଙ୍କୁ ସମ୍ମୁଖୀନ କରିଥିଲେ। ଅରିନ୍ଦମଙ୍କ ଅଭିଯୋଗ ଥିଲା ଯେ ବିଜେପି ପ୍ରତିନିଧିମାନଙ୍କୁ ଜାଣିଶୁଣି ପଞ୍ଚାୟତ ସମିତି ମିଟିଂକୁ ଦୂରେ ରଖାଯାଉଛି ଏବଂ ସରକାରୀ କାର୍ଯ୍ୟକ୍ରମରେ ଡକାଯାଉନାହିଁ। ତାଙ୍କ କହିବା ଅନୁଯାୟୀ, ଏହା ଗଣତନ୍ତ୍ର ପାଇଁ ଭଲ ସଂକେତ ନୁହେଁ। ଭାଇରାଲ ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଉଛି ଯେ ଅରିନ୍ଦମ ରାୟ ବହୁତ ରାଗିଥିବା ଅବସ୍ଥାରେ ଏବିଡିଓଙ୍କ ସହିତ ତୀବ୍ର ତର୍କ କରୁଛନ୍ତି। ସେଠାରେ ଥିବା ଅନେକ ଲୋକ ଏହି ଘଟଣାକୁ ରେକର୍ଡ କରିଥିଲେ ଏବଂ କିଛି ସମୟ ଭିଡିଓ ଭାଇରାଲ ହୋଇଗଲା। ଏହି ଭିଡିଓ ପରେ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ପରବର୍ତ୍ତୀ ପ୍ରତିକ୍ରିୟା। ଟାଙ୍ଗୀ ବ୍ଲକ କର୍ମଚାରୀମାନେ ପ୍ରତିବାଦ କରିଥିଲେ ଯେ ସରକାରୀ ଅଧିକାରୀଙ୍କୁ ଅସମ୍ମାନ କରାଯାଇଥିବାରୁ ଅଭିଯୋଗ ଆଣିଥିଲେ। କିଛି ରିପୋର୍ଟ ଅନୁସାରେ ଅରିନ୍ଦମ ରାୟଙ୍କ ବିରୋଧରେ ଏଫଆଇଆର ମଧ୍ୟ ଦାଖଲ ହୋଇଥିବା କୁହାଯାଉଛି। ଏପଟେ ଅରିନ୍ଦମ ରାୟ ନିଜ ପକ୍ଷରୁ କହିଥିଲେ ଯେ ସେ କୌଣସି ଭୁଲ କରିନାହାନ୍ତି, ବରଂ ବିଜେପି କର୍ମୀମାନଙ୍କୁ ଉନ୍ନୟନ କାମକୁ ଦୂରେ ରଖାଯାଉଥିବାରୁ ପ୍ରତିବାଦ କରିଥିଲେ। ଏହି ଘଟଣା ପରେ ସୋସିଆଲ ମିଡିଆରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। କିଛି ଲୋକ ଅରିନ୍ଦମଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ କହୁଛନ୍ତି ଯେ ସରକାରୀ ଅଫିସର ଏପରି ବ୍ୟବହାର ଠିକ୍ ନୁହେଁ। ଏବେ ପ୍ରଶ୍ନ ହେଉଛି, ଏହା ସତରେ ଲୋକଙ୍କ ଅଧିକାର ପାଇଁ ଆନ୍ଦୋଳନ ଥିଲା ନା କି ରାଜନୈତିକ ଚାପ ସୃଷ୍ଟି କରିବାର ଚେଷ୍ଟା? ଆପଣଙ୍କର ମତ କଣ ଏହି ଘଟଣା ଉପରେ? ଅରିନ୍ଦମ ରାୟ ଠିକ୍ କଲେ ନା ଭୁଲ କଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।